କନ୍ଧମାଳ ଜିଲ୍ଲାରେ ଗୋ ମାଂସ ଚାଲାଣ ହେଉଥିବା ଓ ଗୋ ହତ୍ୟା ଘଟୁଥିବା ନେଇ ବିଭିନ୍ନ ସମୟରେ ଅଭିଯୋଗ ହୋଇଆସୁଛି। କିଛି ଲୋକ ଗୋ ମାଉଁସ ଭକ୍ଷଣକରି ଦୁରୁହ ରୋଗରେ ପୀଡ଼ିତ ହୋଇ ମୃତ୍ୟୁ ମୁଖରେ ପଡ଼ୁଥିବା ନଜରଅଛି। ତେବେବି ଲୋକେ ଗୋ ମାଂସ ଖାଉଥିବା ଦେଖିବାକୁ ମିଳୁଛି। ଜିଲ୍ଲାର କୋଟଗଡ଼ ବ୍ଲକର ମଡ଼ାଏଙ୍ଗ ନିକଟସ୍ଥ ସ୍କୁଲ ନିକଟରେ ଗୋ ମାଂସ ରୋଷେଇ କରୁଥିବା ବେଳେ ବଜରଙ୍ଗ ଦଳ ଓ ପୋଲିସ ଚଢ଼ାଉ କରି ଗଛରେ ଶୁଖାଯାଉଥିବା ବିପୁଳ ପରିମାଣର ଗୋ ମାଂସ ଜବତ କରିବା ସହ ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଆଉ କେତେ ଜଣବ୍ୟକ୍ତିଙ୍କୁ ପୋଲିସ ଖୋଜୁଥିବା ଜଣାଯାଏ। ଏ ଘଟଣାକୁ ନେଇ ଅଞ୍ଚଳରେ ଚାପା ଉତ୍ତେଜନା ଲାଗିରହିଛି। କୌଣସି ଅଘଟଣ ନଘଟିବା ସକାଶେ ପୋଲିସ ସତର୍କ ନଜର ରଖିଛି। କନ୍ଧମାଳରୁ କିଶୋର ସାହୁଙ୍କ କେ ନୂଆଗାଁରୁ ବେଣୁଧର ପଟ୍ଟନାୟକଙ୍କ ଓଡ଼ିଶା ଟାଇମ୍ସ।